ଦକ୍ଷିଣରେ ନବୀନଙ୍କ ମାରାଥନ ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜନସମାବେଶରେ ଯୋଗଦେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ। ଏପଟେ ଘନ ଘନ ଓଡ଼ିଶା ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ତିନିଦିନିଆ ଗସ୍ତରେ ଏସ୍ ଜୟଶଙ୍କର। 2 ମାସ ପୂର୍ବରୁ ଗୋଟିଏ ମଞ୍ଚରେ ନବୀନଙ୍କ ସହ ମିଳାଇଥିଲେ ହାତ। ଏବେ ଲଢ଼େଇ ହେବ କି ଜୋରଦାର? ଓଡ଼ିଶା ଆସୁଛନ୍ତି ମୋଦି। ସୋମବାର ଦିନ ବ୍ରହ୍ମପୁର ଓ ନବରଙ୍ଗପୁରରେ ଜନସଭା। ସପ୍ତାହରେ ଦୁଇଥର ଆସିବେ ପ୍ରଧାନମନ୍ତ୍ରୀ। 10ରେ ଭୁବନେଶ୍ୱରରେ ମୋଦିଙ୍କ ବିଶାଳ ରୋଡ ଶୋ। ପାଞ୍ଚ ଆସନ ପାଲଟିଛି ସମ୍ମାନର ଆସନ। ସମ୍ବଲପୁର, ବ୍ରହ୍ମପୁର, କଟକ, ପୁରୀ, ଭୁବନେଶ୍ୱର ଉପରେ ବିଜେଡି ଓ ବିଜେପିର ଫୋକସ୍। ପ୍ରଚାର ମଇଦାନରେ ମୋଦି, ନବୀନ। ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା। ହାରିଲେ ବିପଦ, ଜିତିଲେ ବଢ଼ିବ ପତିଆରା। ଟିକେଟ୍ ଫେରାଇ ଦେଲେ ସୁଚରିତା ମହାନ୍ତି। ପୁରୀ ଲୋକସଭା ପାଇଁ କଂଗ୍ରେସ ଦେଇଥିଲା ଟିକେଟ୍। ପ୍ରଚାର ପାଇଁ ଟଙ୍କା ଦେବାକୁ ଦଳ ମନା କରିବାରୁ ଟିକେଟ୍ ଫେରାଇଥିବା କହିଲେ ସୁଚରିତା। କଂଗ୍ରେସ ପ୍ରଭାରୀଙ୍କ ପ୍ରତିକ୍ରିୟା, ପ୍ରାର୍ଥୀ ବଦଳିବା ଜାଣି ଆଗୁଆ ଫେରାଇଲେ ଟିକେଟ୍। ଭୋଟ ପାଇଁ ନେତା ଦେଉଛନ୍ତି ମାଳ ମାଳ ପ୍ରତିଶ୍ରୁତି, ହେଲେ ତୃଣମୂଳ ସ୍ତରରେ କେତେ ପହଞ୍ଚିଛି ବିକାଶ? ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍। ରାୟଗଡ଼ାର କାଶୀପୁରରେ ପରଖିଲା ସ୍ଥିତି। ତଳଝରି ଗାଁରେ 300 ଲୋକଙ୍କୁ ମାତ୍ର ଗୋଟିଏ ବୋରୱେଲ। ବନ୍ଧା ହେଲେ ମାତାଲ ଡାକ୍ତର। ରାଜଧାନୀରେ ଖେଳାଇଥିଲେ ଆତଙ୍କ। ସିରିଜ ଦୁର୍ଘଟଣାରେ ଚାରି ଜଣଙ୍କ ଉପରେ ଚଢ଼ାଇଥିଲେ ଗାଡ଼ି। ଗାଡ଼ିର ନାହିଁ ଇନ୍ସୁରାନ୍ସ। ଉଠିଲା ପ୍ରଶ୍ନ, ଆହତଙ୍କୁ କିଏ ଦେବ କ୍ଷତିପୂରଣ? କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ? ଦୁଇଟି ପର୍ଯ୍ୟାୟରେ 20 ଦିନର ଗ୍ରୀଷ୍ମ ପ୍ରବାହ ଜାରି ରହିବା ପରେ ଆସିଲା ଆଶ୍ୱସ୍ତି ଖବର। 2 ଦିନ ପରେ କମିବ ତାତି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 7 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ।